ପାଠ 80। ତ ପିଲାମାନେ, ଆମେ ଆଜି ପାଠ 80 କରିବା। କ'ଣ ଦେଇଛି ନା, ଶିକ୍ଷକ ବା ଶିକ୍ଷୟିତ୍ରୀ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆଚ୍ଛା, ଯେଉଁଟା ଥିଲା ଅଳସୁଆ ଦୁଃଖ ପାଏ, ତ ସେଇଟାକୁ ଟିକେ ମୁଁ ପଢ଼ି ଦେଉଛି, ତୁମେମାନେ ଶୁଣିଦିଅ। ଜଙ୍ଗଲରେ ଗୋଟିଏ ଠେକୁଆ ରହୁଥିଲା। ସେ ବଡ଼ ଅଳସୁଆ ଥିଲା। ଥରେ ଜଙ୍ଗଲରେ ନିଆଁ ଲାଗିଗଲା। ପୋଡ଼ା ଗନ୍ଧରୁ ନିଆଁ ଲାଗିବା ଜାଣି ସବୁ ଜୀବଜନ୍ତୁ ଧାଇଁ ଧାଇଁ ଘର ଜଙ୍ଗଲରୁ ବାହାରକୁ ପଳାଇଲେ। ଅନ୍ୟ ସବୁ ପଶୁପକ୍ଷୀ ନିଆଁ ଲିଭାଇ ଦେବେ ଭାବି ଠେକୁଆଟି ଶୋଇ ରହିଲା। ଧୀରେ ଧୀରେ ନିଆଁ ମାଡ଼ି ଚାଲିଲା। ଠେକୁଆ ଦେହରେ ନିଆଁ ଲାଗିଗଲା। ସେ ରଡ଼ି କରି ଜଙ୍ଗଲରୁ ଦୌଡ଼ି ପଳାଇଲା। ନିଜର ଅଳସୁଆମି ଯୋଗୁଁ କଷ୍ଟ ପାଇଲା ବୋଲି ଅନୁତାପ କଲା। ମନେ ପଡ଼ିଗଲା? ଆଚ୍ଛା, ତ ଏବେ 1 ନମ୍ବରରେ କ'ଣ କହିଛି ଆମେ କରିବା। ପଢ଼ ଆଉ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ଘରେ ନିଆଁ ଲିଭାଇବା ପାଇଁ ଦମକଳ ଆସେ, ଠିକ୍ ନା ଭୁଲ? ଏଇଟା ଠିକ୍ କଥା। ଆମ୍ବୁଲାନ୍ସରେ ରୋଗୀଙ୍କୁ ଡାକ୍ତରଖାନା ନିଆଯାଏ, ଏଇଟା ଠିକ୍ କଥା। ବସ୍ରେ ଜିନିଷପତ୍ର ବୋଝେଇ କାର୍ଯ୍ୟ ହୋଇଥାଏ, ଏଇଟା ଭୁଲ କଥା। ହେଲା, ତ 1 ନମ୍ବର ସରିଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ, ଭେରି ଗୁଡ୍। 2 ନମ୍ବର କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ମଲ୍ଲି ଫୁଲ ଡ୍ୟାସ୍ରେ ଘର ମହକି ଉଠିଲା। ମଲ୍ଲି ଫୁଲ ବାସ୍ନାରେ, ମଲ୍ଲି ଫୁଲ ବାସ୍ନାରେ ଘର ମହକି ଉଠିଲା। ପୂଜାରେ ଡ୍ୟାସ୍ ବ୍ୟବହାର କରାଯାଏ। ପୂଜାରେ ଧୂପକାଠି ବ୍ୟବହାର କରାଯାଏ। ହେଲା, ତାପରେ 3 ନମ୍ବର କହିଛି, ତୁମକୁ କେଉଁ କେଉଁ ଫୁଲର ବାସ୍ନା ଭଲ ଲାଗେ ତାକୁ ଲେଖିବ। ଆଚ୍ଛା, ତ ଲେଖିଦେବା। ପ୍ରଥମେ ମଲ୍ଲି ଫୁଲର ବାସ୍ନା ତ ମୋତେ ବହୁତ ଭଲ ଲାଗେ। ତାପରେ ଗୋଲାପ ଫୁଲର ବାସ୍ନା ମଧ୍ୟ ଭଲ ଲାଗେ। ଭଲ ଲାଗେ ଟି? ଚମ୍ପା ଫୁଲର ବାସ୍ନା ମଧ୍ୟ ଭଲ ଲାଗେ। ଜୁଇ ଫୁଲ, ଜୁଇ ଫୁଲ ଦେଖିଛ ଟି? ଜୁଇ ଫୁଲର ବାସ୍ନା ବି ବଢ଼ିଆ ଲାଗେ। କାଠ ଚମ୍ପା ଗୋଟେ ଅଛି, ତାର ବି ବାସ୍ନା ବହୁତ ଭଲ ଲାଗେ। ଆଉ ଶେଫାଳି ଫୁଲ ଅଛି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ। ହେଲା, ତା ଛଡ଼ା ଯଦି ତୁମେ ଆଉ କେଉଁ ଫୁଲର ନାଁ ମଧ୍ୟ ଲେଖିବ, ଯେଉଁଟାକି ତୁମକୁ ବାସ୍ନା ହେଉଥିବ, ଲେଖିପାରିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ମୁଁ ଏତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ତୁମେ ଖାଲି ହାତ ମାରିଦେଲେ ଲାଇକ୍ ହେଇଗଲା, ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଏତିକି କରିପାରିବନି? ଫଟାଫଟ କରିଦିଅ। Very good, thank you. ତାପରେ 4 ନମ୍ବର। 4 ନମ୍ବର କହିଛି, ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖିବ। ଆଚ୍ଛା, ଏଇଟା କାହାର ଚିତ୍ର ଅଛି କହିଲ? ଗୋଟେ ଫୁଲର ଚିତ୍ର ଅଛି ନାଇଁ? ନିଶ୍ଚିତ ଭାବରେ ଗୋଟେ ଫୁଲଟେ। ତ ଏଇଟା କି ଫୁଲ ଅଛି? କିଛି ତ ଜଣା ପଡ଼ୁନି ଫୁଲଟି କ'ଣ ଫୁଲ ଅଛି। ଚମ୍ପା ଫୁଲ ଲେଖିଦେବା। ଚମ୍ପା ଫୁଲ ଭଳିଆ ଟିକେ ଟିକେ ଦେଖାହେଉଛି। ତ ଚମ୍ପା ଫୁଲ, ଚମ୍ପା ଫୁଲରେ ଠାକୁର ପୂଜା ହୁଏ। ହେଲା ନା? ଚମ୍ପା ଫୁଲର ରଙ୍ଗ ହଳଦିଆ ଲେଖିପାରିବ, ଯାହା ଲେଖିପାରିବ। ହେଲା, ଗୋଟେ ବାକ୍ୟ ଲେଖିବାର ଅଛି। ତାପରେ ଏଇଟା କ'ଣ ଅଛି? ଧୂପଦାନୀରେ ଧୂପକାଠି ଦିଆହେଇଛି ନାଇଁ? ତ ଧୂପଦାନୀରୁ ଧୂପର ବାସ୍ନା ଘର ମହକାଇ ଦେଉଛି, ଘର ମହକାଇ ଦେଉଛି। ବାକ୍ୟ ଶେଷରେ ସବୁବେଳେ ପୂର୍ଣ୍ଣଚ୍ଛେଦ ଦେବ। ଠିକ୍ ଅଛି, ତ ସରିଗଲା ପାଠ 80 ସରିଗଲା। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ଟିକେ କରିଦେବା। Thank you.